ଗୋବରଘାଟି ପାଖ 53 ନମ୍ବର ଜାତୀୟ ରାଜପଥରେ ଟ୍ରିପ ଟ୍ରଲର ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋବରଘାଟି ପାଖ 53 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରିପ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଶୁକ୍ରବାର ପୂର୍ବାହ୍ନ 10 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଟ୍ରିପ ଟ୍ରଲରଟି ଗତିର ନିୟନ୍ତ୍ରଣ ହରାଇ ରାସ୍ତା ମଝିରେ ଥିବା ଡିଭାଇଡର ଡେଇଁ ବିପରୀତ ପାର୍ଶ୍ୱରେ ଯାଇ ଏକ 11 କେଭି ବିଦ୍ୟୁତ ଖୁଣ୍ଟରେ ଧକ୍କା ଲାଗି ଅଟକି ରହିଥିବା ଦେଖିବାକୁ ମିଳିଛି। ଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପଥଚାରୀ କିମ୍ବା ସାଧାରଣ ଲୋକଙ୍କର କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାର ସୂଚନା ପାଇ କଳିଙ୍ଗନଗର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏଟା ଏକରୁ କେମିତି ଆଇଲା ଏକଡ଼କୁ ମ?